ଆମ ମା ଗୋଟେ ହିରୋଇନ୍ ହେଇଯାଇଛନ୍ତି, ସେଥିପାଇଁ ଏଇଖିଣା ମନେ ମନେ ବହୁତ ଖୁସି। ଗଛ ଲଗେଇଛି, ସେ କରି ପକଉଛି କଣ ପାଇଁ? ମାନେ ସିଏ ଯଦି ଗଛ ଲଗେଇଥାନ୍ତା, ସିଏ ମତେ ପଟାସ କିଣି ବୁଝେଇ ସାରନ୍ତା।
ଖାଇବୁ ନା କେମିତି କଞ୍ଚା ଗିଳିବୁ ବେ? ଆଉ ମା ଯଦି ରାନ୍ଧିବ ଆମେ ଖାଇବୁନି, କଣ ହେଇଛି କି ବେ?
ନାଇଁ, ଗଛଟା ମୁଁ ଲଗେଇଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଗୋଡ଼େଇ ରଖନ୍ତୁ। ମୋର ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ମୋର ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ବର୍ତ୍ତମାନ ମୋର ସବୁ କାମ ସରିଯାଇଛି ଆଉ ସମସ୍ତେ ଯେଝା ଯେଝା କାମରେ ପଳେଇଛନ୍ତି। ମାନେ ବାବୁ, ଆମର ପତିଦେବ ପଳେଇଲେ ଡ୍ୟୁଟି, ଗେଲୁ ଗୁଡୁ ସ୍କୁଲ। କ'ଣ ହେଲା? ହଉ, ରଖ ସେଇଠି। ତ ମୁଁ ଭାବିଲି ବର୍ତ୍ତମାନ ଜଲ୍ଦି ଜଲ୍ଦିରେ ଟିକେ ରୋଷେଇ କରିଦେବି, କାହିଁକିନା 10:30 ବାଜିଲା ବେଳକୁ ମୋତେ ଗେଲୁକୁ ଆଣିବାକୁ ଯିବାକୁ ପଡ଼ିବ, ମାନେ 10ଟାରେ ଯିବାକୁ ପଡ଼ିବ। 20-25 ମିନିଟ୍ ଲାଗୁଛି ଯେହେତୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ପୁରା ଜଲ୍ଦି ଜଲ୍ଦି ବର୍ତ୍ତମାନ ଟିକେ ରୋଷେଇ କରିଦେବି, ପରେ ଯିବି ଗେଲୁକୁ ଆଣିବା ପାଇଁ, ଯେହେତୁ ତା ପୂର୍ବରୁ ଆଜି ଆଉ ବେଶୀ କିଛି ନାହିଁ। ତ ଫ୍ରେଣ୍ଡ, ଡାଲି ତ ମୁଁ ଏବେ ବସେଇକି ଆସିଲି ଆଉ ନେଇକି ଯାଉଛି ବର୍ତ୍ତମାନ ଗୋଟେ ଜିନିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଇକି କାଲି ରାତିରେ କେମିତି ସବୁ ଭେଦି ଯାଇଛି। ଏଗୁଡ଼ା ଆମର ହଣା ହେଇଥିଲା, ସବୁ ଭେଦି ଯାଇଛି। ମୁଁ ଆଉ ଏଗୁଡ଼ାକ ଶୁଖେଇ ନଥିଲି। କାଲି ବି ଟିକେ ବର୍ଷା ବର୍ଷା ପାଗ ହେଇଥିଲା ବୋଲି ତାକୁ ବି ଶୁଖେଇ ନଥିଲି। ଆଜି ଟିକେ ନେଇ ଆସିଛି ଶୁଖେଇବା ପାଇଁ। ମନେ ବି ପଡ଼ୁନି ବେଳେବେଳେ ଏପଟରୁ ନେବା ପାଇଁ, କାହିଁକିନା ଟିକେ ସେପଟରୁ ମାନେ ଆସିକି ମନେ ପଡ଼ୁନି, ଟିକେ ଆଖି ସାମ୍ନାରେ ରହୁନି ବୋଲି ମନେ ପଡ଼ୁନି ନେବାକୁ। ତ ଫାଇନାଲି ମୁଁ ଏବେ ଟିକେ ଶୁଖେଇ ଦେଇଛି। ବିଲେଇ ଜଗିଥିବୁ ମୋ ଲଙ୍କାକୁ, କେହି ଯଦି ନ ଖାଆନ୍ତି ଯେମିତି ହେଲା। ଲଙ୍କା ତ ଯିଏ ଖାଇବ ତା ବେଳ ଖରାପ ହେବ। ଜଗିଥିବୁ କିନ୍ତୁ, ବୁଝିଲୁ? ମିଆଉଁ, I ମିଆଉଁ। ତ ସାଙ୍ଗମାନେ, ତାର ଶୋଇଥାଉ, ମୋର ସେଇଠି ଶୁଖି ଯାଉଛି। ଯାହା ହଉ, ବାଇଗଣ ଗଛ, ଲଙ୍କା ଗଛକୁ ଟିକେ ପାଣି ବି ହେଇଗଲା ଫାଇନାଲି, କାହିଁକିନା ଟିକେ କାଲି ରାତିରେ ଟିକେ ବର୍ଷା ହେଇଥିଲା। ଯାହା ହଉ, ସେଥିପାଇଁ ଟିକେ ପାଣି ବି ହେଇଗଲା। ତ ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲାଣି ଏବେ। ଆଉ ଏଇଠି ଦେଖନ୍ତୁ, ମୁଁ ରୋଷେଇ ଆଜି କରିଛି ଡାଲି ଆଉ ଭଜା, କଲରା ଆଳୁ ଭଜା, ବାଇଗଣ ଭଜା ସବୁ ରେଡ଼ି କରିଦେଇଛି ଆଉ ଭାତ ବି ବସେଇ ଦେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଗେଲୁକୁ ଯିବାକୁ ଆଣିବାକୁ। ତ ମୁଁ ଫ୍ରେଣ୍ଡସ୍ ବହୁତ ହଇରାଣ ହେଉଛି, ମାନେ ବାବୁ ଏକୁଟିଆ ଟିଭି ଦେଖୁଛି ସେ ଘରେ, ତାକୁ ଛାଡ଼ିକି ଯିବି, ଛୋଟ ପିଲାଟା। ମୁଁ ତ ଯିବା ଆସିବା ମୋତେ ନିହାତି 25, ମାନେ 35-40 ମିନିଟ୍ ଲାଗିବ। ତ ଗୁଡୁକୁ ମୁଁ ତାଙ୍କ ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି, ଗୁଡୁ, ତୁ ଟିକେ ପଳେଇ ଆସେ, ଘରେ ରହିଥିବୁ। ତାଙ୍କର ଛୁଟି ହେବା ସମୟ ବି ହେଇଗଲାଣି ଗୁଡୁର। ତ ସିଏ ଆସୁଥିବ, ତାକୁ ଛାଡ଼ି ଦେଇକି ମୁଁ ଯିବି, ଗେଲୁକୁ ନେଇକି ଆସିବି। ତ ଆପଣମାନେ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ବି କରିବେ ନିଶ୍ଚିତ। ଆପଣଙ୍କ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ। ତ ଚାଲନ୍ତୁ, ଲେଟ୍ ବି ହେଲାଣି, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗେଲୁ, ମୁଁ, ବାବୁ, ବାବୁ ବି ଗାଧେଇ ସାରିଛି। ଆମର ତ ରୋଷେଇ ସାରିଛି ଆଉ ଗେଲୁକୁ ବି ମୁଁ ସ୍କୁଲରୁ ନେଇକି ପଳେଇ ଆସିଛି। ଆମେ ବର୍ତ୍ତମାନ ପଖାଳ ଖାଇବା ପାଇଁ ରେଡ଼ି ହେଉଛୁ। ଦେଖନ୍ତୁ, କିଏ ଖାଇବ ଆସନ୍ତୁ। ଆଜି ପଖାଳ ଭାତ, ଆଳୁଟା ଟିକେ ଦର ଦର ସିଝା ହେଇଛି, ଆଉ ଟିକେ ସିଝିଥାନ୍ତା, ବଟ୍ ଦର ଦର ସିଝା ଆଳୁର ବି ଟିକେ ଟେଷ୍ଟ ଭଲ ଥାଏ କାମୁଡ଼ିକି ଖାଇବା ପାଇଁ। କ'ଣ ହସୁଛୁ ତୁ? ଭାବୁଛୁ ମିଛରେ ବୋଧେ? ସତରେ। ଆଉ କଲରା ଆଳୁ ଭଜା, ବାଇଗଣ ଭଜା, ପଖାଳ ଭାତ, କଞ୍ଚା ଲଙ୍କା ଟିକେ ଦିଅରେ। ସେ ବା କହୁଛି ଲୁଣରେ ପକା। କାଟୁଛି କ'ଣ ପାଇଁ? ତ ସାଙ୍ଗମାନେ, ଆମେ ଟିକେ ପଖାଳ ଭାତ ଖାଇଦଉ। କିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସ।
ଭାତ ଲୁଣ ଖାଇନି।
ପକା ହେଇଛି ନା?
ନା, ଆମର।
ରୁହ ରୁହ, ତମକୁ ଡାକିନି ସେ ଘର ଭିତରେ, ତମେ କ'ଣ ପାଇଁ ଜବାବ ନ ଦେଇ ପଳେଇ ଆଇଲ? କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ପଳେଇ ଆଇଲ ଜବାବ ନ ଦେଇକି?
ମା ମତେ ମାଇଲା ନା।
ମୁଁ ସେ ଘରୁ ଡାକୁଛି, ନ ଶୁଣିକି ପଳେଇ ଆସୁଛ।
ମାଇଲା ନା। ପଡିଯିବୁ, ସେମିତି ପଡିଯିବୁ।
ବାପାଙ୍କ ହାତରେ।
ବାହା ହେବା ଆଗରୁ ତ କାହିଁ ଏମିତି ହଉନଥିଲ? ବାହା ହେବା ଆଗରୁ ତ ପୁରା ଏଇଠି ଠିଆ ହେଇଥା କହିଥିବ, ଏଇଠି ଠିଆ ହେଇଥିବ। ବାହା ହେଇସାରିଲେ ସରିଗଲା।
ବାହା ହେଲା ବେଳେ କିଛି କାମ ନଥିଲା ତ, ସତ ଚାକିରି ଫାକିରି ନଥିଲା।
ଓହୋ, ଏବେ ଚାକିରି ହେଇଗଲା।
ଏବେ ଚାକିରି।
ଆଚ୍ଛା, ମାରିଦେବୁ, ନାକଟା ଫାଟିଯିବ।
ଟିକେ ଚଷମାଟା କାଇଁ? ଏ ବାପ ଲୋ ବାପ।
ସେମିତି କରିବୁନି, ମୁଣ୍ଡ ଫୁଣ୍ଡ ବାଡ଼େଇଯିବ।
ଏ ଚଷମାଟା ମୁଁ ଏଇଟା ଟିକେ ଆଣିଛି ମୋ ପତିଦେବଙ୍କ ପାଇଁ। ଖରାରେ ଯାଉଛନ୍ତି ତ ପତିଦେବ, ଆଉ ସେଇଥିପାଇଁ ଚାକିରି କରିକି ପଇସା ଆଣିକି ଯେତେବେଳେ ଗୋଟେ ରକ୍ଷଣାବେକ୍ଷଣ ଆମର କରୁଛନ୍ତି, ତ ସେଥିପାଇଁ ମୁଁ ଗୋଟେ ଚଷମା ନେଇ ଆସିଛି ତାଙ୍କ। ଦେଖ ଦେଖନ୍ତୁ ଟିକେ, ମୁଁ ପିନ୍ଧିଲା ବେଳକୁ ଚଷମାଟା କେମିତି ଦେଖାଯାଉଛି।
ଆମ ମା ଗୋଟେ ହିରୋଇନ୍ ହେଇଯାଇଛନ୍ତି, ସେଥିପାଇଁ ଏଇଖିଣା ମନେ ମନେ ବହୁତ ଖୁସି। ମୋ ମା ଏଇଖିଣା
ଭଲ ଦେଖାଯାଉଛି ନା ଚଷମାଟା?
ସାଙ୍ଗମାନେ କମେଣ୍ଟରେ କହିବେ ମା କେମିତିକା ଦେଖାଯାଉଛନ୍ତି।
ଆସ ଆସ, ଗୋଟେ ଫଟୋ ଉଠେଇବା।
ଗୋଟେ ଫଟୋ।
ଦେଖିବା, ଆମେ ଦି ଜଣ ବର୍ତ୍ତମାନ ଫଟୋ ଉଠେଇବା। ଏମିତି ଏମିତି ଗୋଟେ ଟିକେ ଦୂରେଇ ଯାଇକି ଛିଡ଼ା ହେଇପାରୁନ ନା ଠିକ। କେମିତି ହଉଛି?
ତେଲ।
ଦେ, ତମ ବାପ ଝିଅ ଗୋଟେ ଛିଡ଼ା ହେଇକି ଉଠ। ଦେଖନ୍ତୁ, ବାପ ଝିଅ ଟିକେ ଫଟୋ ଉଠଉଛି। ବାବୁକୁ ଟିକେ ନଉନ ସାଙ୍ଗର, ବାବୁର ତୁମର ଗୋଟେ ଉଠା।
ବାବୁର।
କାଖେଇ ଧରି ଗୋଟେ ଉଠେଇ ଦିଅ। ଏଟା ଗୋଟେ କାଖେଇ ଧରିଦିଅ, ମୁଁ ଉଠେଇ ଦଉଛି। ବାପା ପଳେଇଲେ, ବାପା ପଳେଇଲେ। ଗୁଡୁ, ଏଠି କି ଗଛ ଲଗେଇଥିଲ ଦେଖିଆ। ଆ ମାଲୁ, ମରିଗଲି। ଦେଖିଆ ଲୋ ବାବା, କେତେ ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ବଢିଆ।
ଗେଣ୍ଡୁ ଗଛ ଏଠି।
ପୁଇ ଗଛ।
ହେଇ ଲୋ।
ବୋଇତାଳୁ ଗଛ ଏଇଟା, ଗେଣ୍ଡୁ ଗଛ ଏଇଟା ପୁରା।
ଏ ବୋଇତାଳୁ ଗଛଟା ବି ଲାଗିଯାଇଛି ନା? ହୁଁ, କ'ଣ ହେଲା?
ତା ମାଇଲେ ସିଏ।
କିଏ ମାଇଲା?
ସେଇ।
ସାଙ୍ଗେ ସାଙ୍ଗେ ତୁମର ଆ ଭିତରେ କଥା ହେଇତେ ହେଇତେ ମାଡ଼ ଗୋଳ ନା?
କି ମୁଁ ହେଲେ ଗଛ ଲଗେଇଛି, ମୁଁ କେତେ କଷ୍ଟ ଗଛ ଲଗେଇଛି, ସେ କରିବ କୁଛ ନେବାନି।
ଦେଖନ୍ତୁ ସାଙ୍ଗମାନେ, କେମିତି କଜିଆ ଲାଗୁଛନ୍ତି ଦି ଭଉଣୀ ସାଙ୍ଗେ ସାଙ୍ଗେ।
ସେ ଯଦି ଗଛ ଲଗେଇଛି, ସେ ମତେ ପଟାସ କିଣି ବୁଝି ସାରିଲାଣି ନା।
ତୁ କିନ୍ତୁ ପଇସା ବ୍ୟାଙ୍କ ଧରିକି ବୁଲୁଛୁ। କେତେ ପଇସା ରଖିଛୁ ଦେଖିଆ, ଦେଖିଆ କେତେ ପଇସା ରଖିଛୁ।
15 ଟଙ୍କା ଥିବ, କେତେ ଟଙ୍କା?
ଦେଖିଆ।
କେମିତି ଜାଣିବି?
ଦେଖାନ ଟିକେ। ଇସ୍।
ଆହୁରି ଅଛି।
ଦେଖ, ମୁଁ ଗଛ ସବୁ ପୁଇ ଗଛରେ ଲଗେଇଛି। ବାବୁ, ସବୁ ମରା ପିଟା ଲାଗିଛନ୍ତି, ତୁ କିଛି ସମାଧାନ କରିପାରୁନୁ?
ଆଉ ଆଉ
ହଁ, ଚପ୍ କରିବୁନି ନା, ବାଡ଼ିଆ ପିଟା ଲାଗୁଛନ୍ତି ସେ।
ଯଦି ଡାଙ୍ଗ ଆଣି ଡରିବ।
କାହାର ଭୁଲ ଅଛି, ଗୁଡୁ ଦିଦିର ନା ଗେଲୁ ଦିଦିର?
ଗୁଡୁ। ବାବୁ, ମୁଁ ଗଛ ଲଗେଇନେ ଗଛ ଉଠିନେ ବୁତଲ ହେନେ ଆଉ ପୁଇ ହେନେ ଆଉ କେହି ଖାଇବନି ହେଲା। ମୋ ଗଛ କେହି ଲାଗିବନି, ବୁଝିଲ? ମୁଁ ଆମେ ଖାଇବୁ, ଖାଇବୁ ଫୁଟି ଫଟେଇ ଦେବୁ ନାକ। ଆମେ ଯୋଉ ଖାଇବୁ
ପୁଇ ହେଲେ ରାନ୍ଧିଲେ ଖାଇବୁ ନା କେମିତି କଞ୍ଚା ଗିଳିବୁ ବେ? ଆଉ ମା ଯଦି ରାନ୍ଧିବ ଆମେ ଖାଇବୁନି, କଣ ହେଇଛି କି ବେ? ତୁ କିଏ?
ନାଇଁ, ଗଛଟା ମୁଁ ଲଗେଇଛି।
ତୁ ଲଗେଇଲୁ ବୋଲି?
ଲଗେଇଲି ବୋଲି ତୁମେ ସବୁ ଆସ, ଟିକେ ଟିକେ ପାଣି।
ତୁ ନିଜେ ଖାଇଦବୁ ନା? ନିଜେ କରିକି ଖାଇଦବୁ ନା? ହଁ, ନିଜେ କରିକି ଖାଇଦବୁ। ହଁ, ନିଜେ କରିକି ଖାଇଦବୁ।
ଦେଖନ୍ତୁ ସାଙ୍ଗମାନେ, ଆମର ପବନ ହେଇକି କେମିତି ପତ୍ର କେତିକି ପଡ଼ିଛି ଆଉ କେତେ ସାରା ଏ ଯେଉଁ ଲିମ୍ବ ଗଛର ଫୁଲ ସବୁ ପଡ଼ିଛି। ଦେଖନ୍ତୁ, କେତେ ସାରା ଲିମ୍ବ ଗଛର ଫୁଲ।
ଅଛି ନା ବେଳେ ଦିନେ ନା ଦିନେ ଆସିବୁ ନା ମୋ କତିକି? ଦିନେ ନା ଦିନେ ଆସିବୁ ନା?
ଲୋ ମା, କି କଜିଆ କରୁଛୁ ଲୋ ଗେଲୁ।
ଦିଦି, ମୋ ଦିଦି ଏଇଟା କରିଦେ, ଦିନେ ନା ଦିନେ କାନ୍ଦିବୁ ନା, ସେଇଦିନ ଦେଖିନି ତତେ।
କି କଜିଆ କରିବା, ତୁ ଏକ ନମ୍ବର ହବୁ ନା ଗେଲୁ, ପୁରା ମାନେ ଗୋଲ୍ଡ ମେଡାଲିଷ୍ଟ।
ଷ୍ଟାର୍ଟ ହେଇଛି।
ତୁ ଗୋଲ୍ଡ ମେଡାଲ ନା?
ମୋର ବର୍ତ୍ତମାନ ଆଙ୍ଗୁଳିଟା ମୋର ବର୍ତ୍ତମାନ ବର୍ତ୍ତମାନ ଆଙ୍ଗୁଳିଟା ମୁଁ ହଲେଇ ପାରୁନି ର ତ।
ତୁ ଗୋଲ୍ଡ ମେଡାଲିଷ୍ଟ ନା? ତୁ ଗୁଡୁ କେମିତି ସେ ମଗରେ ପିଟି ଦଉଥିଲୁ ହାତଟାକୁ?
ମଗର ସେ ଯୋଉ ତଳର ଇଏଟା ନା ଧାରଟା, ସେଇଟା ଧଇଲା ପୁରା ପିଟି ଦେଲା, ମୋ ଆଙ୍ଗୁଳି ହାଡ଼।
ତୁ ବି କମ ନେଇ, ସେ ତ ମନା କରୁଛି ଛେପ ପକାନା, କାହିଁ ତୁ ଛେପ ପକେଇଲୁ?
ଛିପ ନା ପାଣିଟା ପାଟିରେ ରଖିନି ନା ଫୋପାଡ଼ି ଦେନି।
କାହିଁକି ସେଟା ସେ ମନା କରୁଥିଲା, ପକେଇଲୁ କାହିଁକି?
ମନା କରିଥିଲା, ସେ ପଚାରିନି, ମୁଁ ପକେଇ ଦେଇ ସାରିଲା ପରେ ମତେ ମାରିକି ତାପରେ ମନା କରୁଛି।
ନା, ମୁଁ ସେ ପକେଇଲେ କହିଲେ, ହେ ପକାନି କହିଲେ ପରେ ସେ ପୁଣି ପକେଇଲେ ପାଇଁ।
କ'ଣ କରିବା? ଏଇ, ତୁ ତା ଉପରେ କାଇଁ ବାଲି ପକଉଛୁ? ଦେଖନ୍ତୁ ସାଙ୍ଗମାନେ, ଏଇ ଛୁଆମାନଙ୍କର ସବୁ କ'ଣ ଗତିବିଧି, କେମିତି ନେଇ ଚଳିବ ମଣିଷଙ୍କୁ ରଖିବ ସବୁ। ଇଏ ଜଟି ଠିଆ ହେଇଛି, ଜଟି କିଛି ସମାଧାନ କରିପାରୁନି ଜଟି।
ଆଉ ତୁ ଯୋଉ ମାଗୁଥିଲୁ ଏଇ ଦେମିର ଏଇ।
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଇଏ ହଉଛନ୍ତି, କୋଉ ଭଳିଆ ଛୁଆ ଏମାନେ ସବୁ, କେତେ ଝଗଡ଼ା ଖାଲି ନାଗୁଛନ୍ତି। ମାନେ ଏଇଭଳିଆ 2 ମିନିଟ୍ର ଥରେ ଖାଲି ଝଗଡ଼ା ଲାଗି ୟାଙ୍କ ଝଗଡ଼ା ସମାଧାନ କରିବ ମଣିଷ।
ଆଙ୍ଗୁଳିଟା
କ'ଣ ହେଲା? କ'ଣ କହୁଛ? କହୁଛ ଆମେ ସବୁ ଝଗଡ଼ା ଲାଗିଲୁ, ତମର କ'ଣ ହେଲା? ଖାଇବୁ ମାଡ଼, ଛେଚା ଛେଚା ବାଲିଟା ଖେଳୁଛୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛକୁ ଚଢୁଛି। ଆଉ ଯଦି ମୁଁ ପିଜୁଳି ପାଇଲି ନେଇକି ଆସିବି, ଯଦି ନ ପିଜୁଳି ପାଇଲି, ମୁଁ ଦେଖି ଦେଖି ଆସିବି। କଣ ଦେଖିବା କଣ ହଉଛି ଯିବା।
କୁଚୁ ଚଢି ପିଜୁଳି ହେଇଛି ନା ତୁ ଚଢି ଯାଉଛୁ? ଏ ମା, ଇଏ କଣ, ଇଏ କଣ, ଇଏ କଣ? ଏ ମା, ହେଇ ଲୋ, ଇଏ କଣ ଲୋ? ଏ ଆଜବେଷ୍ଟ ଭାଙ୍ଗିଦବ ଭଗବାନ, ଆଜବେଷ୍ଟ ଭାଙ୍ଗିଯିବ ଗଲୁ, asbestos ଏଠି ଭାଙ୍ଗି ଯାଇଛି।
有人。
ଏ ମା, ଇଏ କଣ ଲୋ? ହେଇ ଗୁଡୁ, ଆଣିଲେ ଗୋଟେ ପିଜୁଳି। ମା, ଗଛ ଡାଳ ଭାଙ୍ଗି ପିଜୁଳି ଖାଇବେ ବୋଲି କଣ ହଉଛନ୍ତି ଲୋ? ଧାଡୁ ଧାଡୁ ହେଇକି ଚଢିଗଲା। କଣ ପିଜୁଳି ମୂଳରୁ ନଥାଉ।
ମାଲୋ, ଏତେ କଷ୍ଟ କରି ଚଢି ମୋର କିଛି ଲାଭ ହେଲାନି। ପାଇଲିନି ପିଜୁଳି ଗୋଟେ କି ନାହିଁ।
ଗୋଟିଏ ପିଜୁଳି ଝୁଲୁଛି, ସେ ତାକୁ ହିଁ ତୋଳିବ କେମିତି? ହଁ,
ଉଠ ଉଠ, ମୁଁ ଡିଆ ମାରି ଦଉ, ଉଠ।
ହେ ଗୁଡ଼ ଭାଙ୍ଗିଯିବ,
ନା, ଏମିତି ଭାଙ୍ଗି ଯାଉଛି।
ଗୁଡ଼ ଭାଙ୍ଗିଯିବ,
ତାର ଟିକେ ଉଠା।
ଗୁଡ଼ଟା ଭାଙ୍ଗିଯିବ ଗଲୁ ନା, କଣ୍ଟା ଫଣ୍ଟା ଗଳିଯିବ ଗଲୁ, ପଡ଼ିବୁ ଧୁସ୍ ଧାସ୍ କି।
ଏଇପଟେ ଡିଆ ମାରିଦେବି। କିଛି ହବନି,
ହଉ, କଣ୍ଟା ଗଳିଯିବ ତଳେ, ତାପରେ ତୁ ବୁଝିବୁ କ'ଣ ହଉଛି କ'ଣ ନା।
କିଛି ହବନି। ଆତ୍ମହତ୍ୟା କରିବି ମୁଁ, ଆତ୍ମହତ୍ୟା। ବର୍ତ୍ତମାନ ଗୁଡୁ ମାଡ଼ ଡର।
ହୁଁ,
ଦେଖିଦିନି, କାଇଁ ପାଇଲିନି ଆଉ।
ଚଢ଼ି ହଉଥିଲ ତ ହୁ ହୁ ହନୁ ପୁଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଲେମ୍ବୁ ହେଇଛି, ଏଇ ଲେମ୍ବୁ।
ଆମେ ଡେଇଁଲୁ ମା, ଆତ୍ମହତ୍ୟା କଲି କଲି କଲି, ହତ୍ୟା ହେଲା ମୋର।
ହତ୍ୟା ଆଜବେଷ୍ଟ ଭାଙ୍ଗିନା, ମୁଁ ତ ଫଡ଼ିଆ ଦିଟା ଭାଙ୍ଗିଦେମି ପୁରା।
1, 2।
ଦିଟା ଲେମ୍ବୁ ନା ବେ ହେଇଛି ବେ ଲେମ୍ବୁ। ପାଇଲୁ, ପାଇଲୁ ପିଜୁଳି?
ହଁ, ଏତେ କଷ୍ଟ ପରେ ଯାହା ଗୋଟେ ପିଜୁଳି ପାଇଛି।
କଞ୍ଚା ପିଜୁଳି, କଷି ପିଜୁଳି କିଏ ଖାଏ?
ମୁଁ ଖାଇଦେମି, ତୁ କଞ୍ଚାରେ ଫରକରେ କଞ୍ଚା।
ଯାଉ, ଗୁଡୁ ଚଢ଼ିଥିଲା, ଗୋଟେ ପିଜୁଳି ପାଇଲା, ଆଉ ଗେଲୁ ତାର ଟୋଟାଲ ପାଇଲା ନାହିଁ, ପଳେଇ ଆଇଲା।
ପାଇନି, କିନ୍ତୁ ବିଛେଇଲିନି।
ବାବୁ, କ'ଣ ହଉଛି?
ଘରେ।
ଘର ବନଉଛୁ?
ମାନେ ସେଇ ପିଜୁଳି ଆଉ କିଛି ଦିନ ପରେ ପାଚିଲେ ମୁଁ ଖାଇମି କାହିଁକି?